ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଯୋଗୁଁ 14ଟି ଜିଲ୍ଲାର 166 ବ୍ଲକ ପ୍ରଭାବିତ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ। ପ୍ରାରମ୍ଭିକ ଆକଳନ 600 କୋଟିର କ୍ଷୟକ୍ଷତି। ବାତ୍ୟାରେ ଭାଙ୍ଗିଛି 16,417 ଘର। ବେଶୀ କ୍ଷୟକ୍ଷତି ହୋଇଛି ଶକ୍ତି ବିଭାଗ। କାଲି କେନ୍ଦ୍ରକୁ ପଠାଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ଡବଲ ଇଂଜିନ ସରକାର ଉପରେ ବଢୁଛି ବଡ ବଡ କମ୍ପାନୀର ଆଶା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଲେ, ଓଡ଼ିଶାରୁ ଯିବନି Arcelor Mittal Nippon Steel company. BJD ସମୟରେ ମୁହଁ ଫେରାଉଥିଲେ, ଏବେ ଓଡ଼ିଶାରେ ଆସି ପୁଞ୍ଜିନିବେଶ କରିବାକୁ ଆଗ୍ରହୀ। ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିଥିଲା ବିଜୁ ଜନତା ଦଳ। ଝାଡଖଣ୍ଡ ନିର୍ବାଚନ ପ୍ରଚାର ବେଳେ ଜେଏମଏମ୍ ସରକାରଙ୍କୁ ଟାର୍ଗେଟ୍ କଲେ ମୋଦି। କେନ୍ଦ୍ରର ସମସ୍ତ ସହାୟତା ସତ୍ତ୍ୱେ ବିକାଶ ପ୍ରକ୍ରିୟାରେ ବାଧକ ସାଜିଛି ଜେଏମଏମ୍। ଡବଲ ଇଂଜିନ ସରକାର ଆସିଲେ ବିକାଶ ପ୍ରକ୍ରିୟା ହେବ ଦ୍ୱିଗୁଣିତ। 3 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ନୂଆଦିଲ୍ଲୀରେ ପହଁଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ 32ତମ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ହେବେ ସାମିଲ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ମନ୍ତ୍ରୀଙ୍କ ମୁହଁରେ ସିଂଘମ ଡାଇଲଗ। କହିଲେ, अगर आप चाहेंगे तो मंडी में भ्रष्टाचार नहीं होगा। ଧାନ କିଣା ବେଳେ ସ୍ୱଚ୍ଛତା ରଖିବାକୁ ପରାମର୍ଶ। ବିଜେଡି ସରକାର ସମୟରେ ହେଉଥିଲା ପୁଳା ପୁଳା ଦୁର୍ନୀତି। ଏବଂ କିଏ ହେବ ପରବର୍ତ୍ତୀ ପିସିସି ସଭାପତି ଚୟନ ପାଇଁ କଂଗ୍ରେସ ଭବନରେ ପିସିସି ଚୟନ କମିଟି ମୁଖ୍ୟ ଚରଣ ଦାସ ମହନ୍ତ। ବରିଷ୍ଠ ନେତାଙ୍କ ସହ ଆଲୋଚନା। ରେସ୍ରେ ମହମ୍ମଦ ମୋକିମ, ଭକ୍ତ ଚରଣ ଦାସ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା ପ୍ରମୁଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।